ଗୋଟେ ନ୍ୟୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିବ। ତେବେ ଚାଲନ୍ତୁ, ଆଜି ଆମେ ଷ୍ଟ୍ରେଟନିଂ କରିବା। କେମିତି ଆପଣମାନେ ଆପଣମାନଙ୍କର ହେୟାର କେମିତି ରୋଲିଂ କରିବେ, ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଟିପ୍ସ ସହିତ ଦେଖାଇ ଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ପାର୍ଲର ଯିବାକୁ ବି ପଡ଼ିବନି, ତ ଘରେ ଆମେ ହେୟାର ରୋଲିଂ କରିବା। ତ କେମିତି ଆପଣମାନେ ରୋଲିଂ କରିବେ, ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଓଲଟା ଦେଖାଯାଉଛି, ଆପଣମାନେ ଦେଖି ନିଅନ୍ତୁ, ପଢ଼ନ୍ତୁ, ଦେଖନ୍ତୁ। ତ ଆକୁ ଆମେ ଆଇରନ୍ ଟିକେ ଗରମ କରିନେବା। ତ ଫାଷ୍ଟ ଆପଣମାନେ ଏମିତି ଚୁଟିଟାକୁ ଭଲସେ ଧୋଇ ନେବେ। ଦେଖନ୍ତୁ, ମୁଁ ପୁରାପୁରି ବହୁତ ସଫାରେ ଧୋଇ ନେଇଛି। ତ ଦେଖନ୍ତୁ, ଏମିତି କ୍ଲିନ୍ ଭାବରେ ଆପଣମାନେ ଚୁଟିକି ଧୋଇ ନେବେ। ଦେଖନ୍ତୁ, ତ ଏମିତି ଧୋଇ ସାରିଲା ପରେ ଦେଖନ୍ତୁ, ଏମିତି ପୁରା ଷ୍ଟ୍ରେଟ୍ରେ ଆପଣମାନେ ଏମିତି ଚୁଟିଟାକୁ କୁଣ୍ଡେଇକି ଏମିତି ଆପଣମାନେ ଟିକେ ଚୁଟିଟାକୁ ଏପଟେ ବାନ୍ଧି ନେବେ। ତାପରେ ଆମେ ହେୟାର ରୋଲିଂ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଏମିତି ଆପଣମାନେ ଚୁଟିଟାକୁ ପୁରା ଭଲ ଭାବରେ ଏମିତି କୁଣ୍ଡେଇ ନେବେ। ଦେଖନ୍ତୁ, ଏମିତି କୁଣ୍ଡେଇ ନେବେ। ଦେଖନ୍ତୁ, ନମସ୍କାର, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଗୋଟେ ନ୍ୟୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ହିଟ୍ କରିବାକୁ ବସେଇ ଦେଇଥିଲି। ତ ଏବେ ହେଇଯାଇଛି, ପୁରାପୁରି ହିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଚୁଟିଟାକୁ ଆମେ ଏମିତି ଗୋଟେ ଷ୍ଟେବଲ୍ ଧରିବା। ତ ଏମିତି ଆପଣମାନେ ଚୁଟିଟାକୁ ରୋଲିଂ କରିବେ, ଏମିତି ଚାପା ଦେଇଦେବେ। ଦେଖନ୍ତୁ, ଆକ୍ଚୁଆଲି ମୋ ପୁଅ ଟିକେ ହଇରାଣ କରୁଛି, ତ ସେଥିଲାଗି ଟିକେ ଡିଷ୍ଟର୍ବ କରୁଛି। ଦେଖନ୍ତୁ, ଏମିତି ଆପଣମାନେ ଛାଡ଼ିଦେବେ। ଆରେ ଦେଖନ୍ତୁ, ଗୋଟେ ଷ୍ଟେପ୍ ହେଲା କି ନାହିଁ ଆପଣମାନେ କହିବେ। ଦେଖନ୍ତୁ, ଏମିତି ଗୋଟେ 2 ମିନିଟ୍ ଆମେ ରଖିଦେବା। ହାର୍ଡ଼ଲି 2 ମିନିଟ୍ ଆପଣମାନେ ନିହାତି ରଖିବେ। ତ ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଏପଟଟା କରିଦେବା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗେ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ରଖିଲି, ବାଏ।